ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଏକ ବିଶିଷ୍ଟ ଫସଲର ଚାଷ ସମ୍ପର୍କରେ ଜାଣିପାରିବେ, ଯାହାକି ବହୁତ ହି ଭିନ୍ନ କିସମର ଚାଷ ହେବ ଏବଂ ଏହା ବଜାରରେ ଅଧିକ ଚାହିଦାରେ ରହିଥାଏ ଏବଂ ଏହାଦ୍ୱାରା ଚାଷୀ ଭାଇମାନେ ହଜାର ନୁହେଁ ବରଂ ଲକ୍ଷାଧିକ ଟଙ୍କାର ଲାଭକୁ ଉପାର୍ଜନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ପରିପ୍ରେକ୍ଷୀରେ ଭ୍ୟାନିଲା ଚାଷର ପଦ୍ଧତି ଏବଂ ପ୍ରଣାଳୀ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଷୀ ଭାଇମାନେ ଭାରତରେ ବିଶେଷ କରି ଏକ ପ୍ରକାରର ଫସଲର ଚାଷ କରିଥାନ୍ତି, ଯାହାଦ୍ୱାରା ଅଧିକ ଅମଳ ବା ଅଧିକ ଧନ ଉପାର୍ଜନ ହୋଇପାରେ ନାହିଁ। ସେହିପରି ଓଡ଼ିଶାରେ ମଧ୍ୟ ଧାନ ଚାଷ ଉପରେ ବେଶ ଅଧିକ ଗୁରୁତ୍ୱ ଦିଆଯାଏ, କିନ୍ତୁ କେତେକ ଫସଲ ଯଥା କେଶର, କଫି, କୋକୋ ଇତ୍ୟାଦି ଆପଣଙ୍କୁ ବେଶ ଲାଭବାନ କରିପାରିବ। ତେବେ ଏହିପରି ଏକ ଫସଲ ହେଉଛି ଭ୍ୟାନିଲା। ଏହାକୁ ଆପଣ ବିଭିନ୍ନ ଖାଦ୍ୟ ଯଥା ଆଇସ୍କ୍ରିମ୍, ବିସ୍କୁଟ, କେକ୍ ଇତ୍ୟାଦିରେ ନିଶ୍ଚିନ୍ତ ଦେଖିବାକୁ ପାଉଥିବେ। ଏହା ଖାଦ୍ୟର ସ୍ୱାଦ ଏବଂ ବାସ୍ନା ବୃଦ୍ଧିରେ ବିଶେଷ ଉପଯୋଗୀ କରିଥାଏ। ତେବେ ଏହାର ଚାଷ କରି କେରଳର ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ତେବେ ଭ୍ୟାନିଲାର ସବୁଠାରୁ ଉତ୍ତମ କିସମ ବିଶ୍ୱ ବଜାରରେ 775 ଦଳର 490 ଦଳ ପର୍ଯ୍ୟନ୍ତ ଦର ଧାର୍ଯ୍ୟ କରାଯାଏ। ଭାରତରେ ଏହାର ଦାମ 4000ରୁ 4500 ପ୍ରତି କିଗ୍ରା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ଏହା କେରଳ ଚାଷୀମାନଙ୍କୁ ବହୁତ ଲାଭ ଦେଇଥିବାର ସୂଚନା ମଧ୍ୟ ରହିଛି। ଭ୍ୟାନିଲା ଚାଷ ପାଇଁ ଜଳବାୟୁ ଦେଖିବାକୁ ଗଲେ ଏହା ପାଇଁ ଉପକ୍ରାନ୍ତି ମଣ୍ଡଳୀୟ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ବହୁତ ଭଲ ହୋଇଥାଏ। ମୃତ୍ତିକା ନିଗିଡ଼ା, ଉର୍ବର ଦୋରସା ମାଟି ଭଲ ହୋଇଥାଏ। ମୃତ୍ତିକାର ପରିମାପକ ମୂଲ୍ୟ 6ରୁ 7.5 ରହିବା ଆବଶ୍ୟକ। ଯଦି ଆମେ ଭ୍ୟାନିଲା କିସମ କଥା ହେବା, ତାହେଲେ ଭ୍ୟାନିଲାର କିସମ ସ୍ଥାନୀୟ କିସମ ଉପରେ ନିର୍ଭର କରିଥାଏ। ବିହନ ହେଉଛି କଟା ଡାଳ କିମ୍ବା ଟିସୁ କଲଚର ଚାରାକୁ ଆପଣ ବ୍ୟବହାର କରିପାରିବେ। ତେବେ ଚାରା ପ୍ରସ୍ତୁତି ପାଇଁ ଅଗଷ୍ଟ ମାସରେ 3 ଗଣ୍ଠି ଥିବା ଡାଳକୁ ଲଗାଯାଏ ଏବଂ ରୋପଣର ସମୟ ହେଉଛି ଅକ୍ଟୋବର ମାସ। ଜମି ପ୍ରସ୍ତୁତ କରିବାକୁ ହେଲେ ଗୁଣ୍ଡ ଚାଷ ଏକର ପ୍ରତି 4 ଟନ୍ କମ୍ପୋଷ୍ଟର ଆବଶ୍ୟକତା ପଡ଼ିଥାଏ। ତେବେ ଲଗାଇବାର ଦୂରତା 2 ମିଟରରୁ 2 ମିଟର ଆଶ୍ରୟ ଗଛ, 1.5 ମିଟରରୁ 1 ମିଟର ଆର୍କୋସେଟ୍ ନେଟ୍ ପାଇଁ। ଏବଂ ସାର ପ୍ରୟୋଗର ଯଦି ଆମେ କଥା ହେବା, ତାହେଲେ ଭ୍ୟାନିଲା ଚାଷ ପାଇଁ ମାଟିର ଉର୍ବରତାକୁ ଦେଖି ଗଛ ପିଛା 40ରୁ 60 ଗ୍ରାମର ଯବକ୍ଷାରଜାନ, 20ରୁ 30 ଗ୍ରାମର ଫସ୍ଫରସ୍ ଓ 60ରୁ 100 ଗ୍ରାମର ପଟାସିୟମ୍ ବର୍ଷକୁ ଦିଆଯାଇଥାଏ। ଶତକଡ଼ା 1 ଭାଗ ୟୁରିଆ ଦ୍ରବଣ ସ୍ପ୍ରେ କଲେ ଭଲ କାମ ଦେଇଥାଏ। ପରବର୍ତ୍ତୀ ଯତ୍ନ ଗଛର ଭଲ ଭାବରେ ନେବାକୁ ପଡ଼ିବ। ଗଛ ପ୍ରତି 30ଟି ଫଳ ରଖି ଆପଣ ଅଧିକ ଫଳକୁ ନଷ୍ଟ କରିଦେବେ। ଫଳର ଅଗ ହଳଦିଆ ପଡ଼ିଗଲେ ଛୁଇଁ ଗୁଡ଼ିକ ତୋଳାଯାଏ, ଏହାକୁ ପାଗ କରାଯାଏ। ଗଛକୁ ଅଳ୍ପ ଛାଇ ପ୍ରଦାନ ଜରୁରୀ ଏବଂ ପରାଗ ସଙ୍ଗମ ହାତରେ କରିବାକୁ ହୋଇଥାଏ। ତେବେ ଏହି ଭ୍ୟାନିଲା ଗଛରେ ଆପଣମାନଙ୍କୁ ବହୁତ ସାରା ରୋଗ ଦେଖିବାକୁ ମିଳିଥାଏ। ପ୍ରଥମରେ ତ ପତ୍ର ଦାଗ ରୋଗ। ଏହି ପତ୍ର ଦାଗ ରୋଗ ଦେଖାଗଲେ ଆପଣ କ୍ଲୋରୋଥାଲୋନିଲକୁ 400 ଗ୍ରାମ ହିସାବରେ ଏକର ଜମିରେ ବ୍ୟବହାର କଲେ ଏହି ପତ୍ର ଦାଗ ରୋଗରୁ ଆପଣ ବଞ୍ଚିପାରିବେ। ଏହାପରେ ଚେର ପଚା ରୋଗ। ଏହି ରୋଗ ହେଲେ ଗଛଗୁଡ଼ିକ ନଷ୍ଟ ହୋଇଥାଏ। ଏଥିପାଇଁ ଆପଣଙ୍କୁ ମାଟିରେ କାର୍ବନଡାଜିମ୍କୁ 400 ଗ୍ରାମ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ। ଏବଂ ଯଦି ଗଛରେ ଝାଉଁଳା ରୋଗ ଦେଖାଯାଉଛି, ତାହେଲେ ଆପଣ କାର୍ବନଡାଜିମ୍ 50% WPର 400 ଗ୍ରାମକୁ ଏକର ପ୍ରତି ଆପଣ ବ୍ୟବହାର କରନ୍ତୁ, ଏହି ଝାଉଁଳା ରୋଗଟି ମଧ୍ୟ ଭଲ ହୋଇଯିବ। ସେହିଭଳି ଭ୍ୟାନିଲା ଗଛରେ ଶୋଷକ ପୋକ ଲାଗନ୍ତି। ଏହି ଶୋଷକ ପୋକକୁ ଆପଣ ଦମନ କରିବା ପାଇଁ ମନୋକ୍ରୋଟୋଫସ୍କୁ 300 ମିଲିମିଟର ହିସାବରେ ଏକର ପ୍ରତି ବ୍ୟବହାର କରନ୍ତୁ। ଏବଂ ପତ୍ରଖିଆ ରୋଗ ହେଲେ ପତ୍ରଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଅମଳ କମିଯାଏ। ଏହାକୁ ଆପଣ ଦମନ କରିବା ପାଇଁ ଏଣ୍ଡୋସଲଫାନ୍ 400 ମିଲିମିଟର ଏକର ପ୍ରତି ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ରୋଗରୁ ରକ୍ଷା ପାଇବେ। ତେବେ ଭ୍ୟାନିଲାର ଯଦି ଅମଳ କଥା ଆମେ ଆଲୋଚନା କରିବା, ତେବେ ଏକର ପ୍ରତି ଆପଣ 50 କିଲୋଗ୍ରାମର ପାଗ ହୋଇଥିବା ଫଳ ପାଇପାରିବେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ଆସୁଥିବ। ଏହି ପ୍ରଶ୍ନଟି ଚାଷୀ ଭାଇମାନେ କରିପାରନ୍ତି କି ଓଡ଼ିଶାରେ ଭ୍ୟାନିଲା ଚାଷକୁ କରିବା ପାଇଁ ଲୋକମାନେ କ'ଣ ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ? ତେବେ ଏଥିପାଇଁ ମଧ୍ୟ ଏକ ବିଶେଷ କାରଣ ରହିଛି। ସେହି କାରଣଟି ହେଉଛି ଯେ ଏହି ଭ୍ୟାନିଲା ଚାଷରେ ଫୁଲର ପରାଗ ସଙ୍ଗମକୁ ଚାଷୀମାନେ ନିଜେ କରିବାକୁ ପଡ଼ିଥାଏ। ତେଣୁ ବହୁଳ ମାତ୍ରାରେ ଏହାର ଚାଷ ଲାଗି ଅଧିକ ଶ୍ରମିକଙ୍କର ମଧ୍ୟ ଆବଶ୍ୟକତା ରହିଥାଏ, ଯାହାର ଅଭାବ ହେତୁ ମଧ୍ୟ ଚାଷୀମାନେ ଭ୍ୟାନିଲା ଚାଷ କରିବା ପାଇଁ ଆଗ୍ରହ ଦେଖାନ୍ତି ନାହିଁ। କିନ୍ତୁ ଚାଷୀ ଭାଇମାନେ, ଖାସ୍ କରି ଆଜିର ଯେଉଁ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଚାଷ କ୍ଷେତ୍ରକୁ ଆଗକୁ ନେବା ପାଇଁ ଆଗ୍ରହ ବଢ଼ାଉଛନ୍ତି, ସେମାନେ ଯଦି ଏସବୁକୁ ଧ୍ୟାନ ରଖି ଭାନିଲା ଚାଷ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଏବଂ ଅଧିକ ପଇସା ରୋଜଗାର କରିପାରିବେ। କାରଣ ବଜାରରେ ଭ୍ୟାନିଲାର ଦର ବହୁତ ରହିଥାଏ ଏବଂ ଚାହିଦା ମଧ୍ୟ ଅଧିକା ରହିଥାଏ। ତେବେ ଆଶା କରୁଛି ଚାଷୀ ଭାଇମାନେ ଏହି ଦିଗ ପ୍ରତି ଧ୍ୟାନ ରଖି ଭାନିଲା ଚାଷଟିକୁ ନିଶ୍ଚିନ୍ତ ଭାବରେ କରିବେ ଏବଂ ଓଡ଼ିଶାରେ ଏକ ପ୍ରକାର ନାଁ ମଧ୍ୟ କମେଇ ପାରିବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।